ମାନବ ଅବତାରରେ, ମୁଖ୍ୟ ଅବତାରରେ, ଶ୍ରେଷ୍ଠ ଅବତାରରେ ଜଗନ୍ନାଥ ମହାପ୍ରଭୁ ମାନେ ସବୁଠୁ ଅଧିକ ମାନବୀୟ ଅବତାର ମହାପ୍ରଭୁଙ୍କର। ଯେମିତି ପ୍ରଥମ ଅବତାର ହେଉଛି ବାମନ ଅବତାର। ଯଦିଓ ଚତୁସନକ ଇତ୍ୟାଦି ଆସିଛନ୍ତି, କିନ୍ତୁ ବାମନ ଅବତାର ଲୀଳା ଖେଳା ତାଙ୍କର ଅଧିକ। ତାପରେ ଚତୁସନକ ହିସାବରେ ସେ ନିଜକୁ ନିଜେ ସୃଷ୍ଟି କରିଛନ୍ତି, କିନ୍ତୁ ବାମନ ଅବତାର ନେଇଛନ୍ତି ଜଣେ ଭକ୍ତଙ୍କ କଥାରେ ଏବଂ ଅନ୍ୟକୁ ରକ୍ଷା କରିବା ପାଇଁ। ଏ କାଲିର କଥା। କାହିଁକି ନା ପୟବ୍ରତ ପାଳନ କଲେ କିଏ ସେ ନା ଅଦିତି। ଦେବତାମାନେ ଦୁଃଖରେ ଥିଲେ, ଦାନବମାନେ ବା ବଳି ରାଜାଙ୍କ ପରାଭବରେ ସେମାନେ ଆତ୍ମଗୋପନ କଲେ। ତେଣୁ ତାଙ୍କୁ ରକ୍ଷା କରିବା ପାଇଁ ଦେବ ସମୂହ ଯାଇକି ଅଦିତିଙ୍କୁ ପ୍ରାର୍ଥନା କଲେ। ଅଦିତି କ'ଣ କଲେ ନା ଅଦିତି କଶ୍ୟପଙ୍କୁ ପ୍ରାର୍ଥନା କଲେ। ସେତେବେଳେ କଶ୍ୟପ ତପସ୍ୟାରେ ଥିଲେ। କଶ୍ୟପ ଆସିଲା ପରେ ଦେଖିଲେ ଦେବତାମାନଙ୍କର ଅବସ୍ଥା। କଶ୍ୟପ ଯେତେବେଳେ ବୁଝେଇଲେ ଯେ ୟାର ଉପାୟ ଭଗବାନ ଯଦି ନିଜେ ଅବତାର ନେବେ ତା ଆଉ ଭଗବାନ କେମିତି ଅବତାର ନେବେ ନା ତୁମକୁ ପୟବ୍ରତ ଧାରଣ କରିବାକୁ ପଡ଼ିବ। ମାନେ ଅନେକ ବର୍ଷ ବିତିଗଲା, ତାପରେ ମହାପ୍ରଭୁ ସନ୍ତୁଷ୍ଟ ହୋଇ ମହାପ୍ରଭୁ ତାଙ୍କ କୂଳରେ ଆସିବାରୁ, ଯେହେତୁ ତାଙ୍କ କୋଳ ମଣ୍ଡନ କରିଛନ୍ତି, ଖର୍ବତନୁ ଧାରଣ କରି ଆସିଛନ୍ତି, ବଳିର ଗର୍ଭଗଞ୍ଜନ କରିଛନ୍ତି, ତେଣୁ ମହାପ୍ରଭୁ କ'ଣ କଲେ ନା ବାମନ ଅବତାର ଯେତେବେଳେ ଜନ୍ମ ନେଇଛନ୍ତି, ସେ କ'ଣ କଲେ, କଶ୍ୟପ ଅଦିତିଙ୍କୁ ଶ୍ରାଦ୍ଧ ଦେଲେ। ଗୋଟିଏ କଥା। ଅନ୍ୟ ପକ୍ଷରେ ତା ପରଦିନ ପୁଣି କ'ଣ ହେଲା ନା ସତ୍ୟଯୁଗର ବର୍ଣ୍ଣନା ପରେ ଯୁଗାନୁକ୍ରମକୁ ମହାପ୍ରଭୁ ବହୁତ ମାନେ ସମ୍ମାନ ଦିଅନ୍ତି। ଯୁଗାନୁକ୍ରମରେ ତ୍ରେତୟା ଯୁଗର କଥା। ଆଚ୍ଛା, ସତ୍ୟଯୁଗର କଥାରେ କ'ଣ ହେଲା ନା ଏଥିରେ ସତ୍ୟଯୁଗ ବ୍ରାହ୍ମଣଙ୍କ ଯୁଗ, ଏଠି ବ୍ରାହ୍ମଣ ଶ୍ରେଷ୍ଠ। ତ୍ରେତୟା ଯୁଗ କ୍ଷତ୍ରିୟ ଶ୍ରେଷ୍ଠ, କ୍ଷତ୍ରିୟତ ଯୁଗ। ଦ୍ୱାପର ଯୁଗ ବୈଶ୍ୟତ୍ୱ ଯୁଗ, ବୈଶ୍ୟ ଶ୍ରେଷ୍ଠ। କଳି ଯୁଗ ଶୂଦ୍ର ଶ୍ରେଷ୍ଠ। ଏଠି ଆପଣମାନେ ଚିନ୍ତା କରନ୍ତୁ, ଚାରି ଯୁଗାନୁକ୍ରମ ନ୍ୟାୟରେ ସତ୍ୟଯୁଗର ଯେଉଁ ଦର୍ଶନଟି ଆସିଲା, ବ୍ରାହ୍ମଣ ରୂପରେ ବାମନ ନିଜେ ଆସିଲେ, ଦେବତାମାନଙ୍କୁ ରକ୍ଷା କଲେ, ଉପବୀତ ଧାରଣ କଲେ, କମଣ୍ଡଳୁ ଧାରଣ କଲେ, ଗଲେ। ମହାପ୍ରଭୁ ଶ୍ରାଦ୍ଧ ବେଶ ମଧ୍ୟ ଠିକ୍ ବାମନ ଭଳି ସେ ତାଙ୍କର କାର୍ଯ୍ୟ କରି ଶ୍ରାଦ୍ଧଟି ଶ୍ରଦ୍ଧାରୁ ଶ୍ରାଦ୍ଧ, ଇଏ ଗୋଟିଏ କଥା। ତ୍ରେତୟା ଯୁଗରେ କ'ଣ ହେଲା, କ୍ଷତ୍ରିୟ ବହୁଳ, କାରଣ ରାମ ରାଜା, ରାଜା ଯେ କ୍ଷତ୍ରିୟ, କ୍ଷତ୍ରିୟ ପୁଣି ରାଜା, ଇଏ ସବୁର ପ୍ରସଙ୍ଗକୁ ଦେଖିଲା ବେଳକୁ ରାମ ରୂପରେ ଭଗବାନ ଜନ୍ମ ନେଲେ। ଜନ୍ମ ନେଇ ସାରିଲା ପରେ କ'ଣ କଲେ ନା ଦଶରଥ କୌଶଲ୍ୟାଙ୍କୁ ଦେଉଛନ୍ତି ଅମାବାସ୍ୟାରେ ଶ୍ରାଦ୍ଧ। ଅମାବାସ୍ୟା, ଅମା ଅନ୍ଧାର। ଆଉ ବାସ୍ତବରେ ଅମାବାସ୍ୟା ଦିନ ଦଶରଥ କୌଶଲ୍ୟାଙ୍କୁ ଦେବାର ଅର୍ଥ ଶୋଇ ଗତି ଶୋଇ ଭଗତି ଦେହୁ ମୁଝେ ଜନାଇ, ଅର୍ଥ ମୋତେ ସେଇ ଭକ୍ତି ଦରକାର, ସେଇ ଗତି ଦରକାର, ସେଇ ମୁକ୍ତି ଦରକାର। କାହିଁକି ନା ଦଶରଥ କୌଶଲ୍ୟା ଯେ ପୂର୍ବରୁ ମନୁ ଶତରୂପା, ସିଏ କହିଲେ ଯେ ଆପଣଙ୍କୁ ମୁଁ ଭଲ ଭାବରେ ଜାଣିଛି, ଆପଣ ବାମନ ରୂପରେ ଆସିଥିଲେ, ଆମକୁ ସେ ଅବତାର ଦରକାର ନାହିଁ। କାହିଁକି ନା ବାମନ ରୂପରେ ଆସିଲେ, ମା ଅଦିତି କାନ୍ଦିଲେ, ଆପଣ ପଳେଇଗଲେ, ଗଲେ ଯେ ଗଲେ, ଯଜ୍ଞରୁ ଗଲେ, ଗାୟବ ହେଇଗଲା, ଆଉ ମିଳିଲେନି, ମୋର ସେଭଳି ପୁଅ ଦରକାର ନାହିଁ। ପୁଣି କ'ଣ ନା ଆପଣ ବିଭିନ୍ନ ରୂପରେ ଆପଣ ଆସନ୍ତି, ସେ ମୋ ଦରକାର ନାହିଁ, ମୋତେ ସେଇ ଦରକାର ଯିଏ ମୋର ମାତ୍ରେ ସନ୍ତାନ ବତ୍ସଳା ରହିବ, ମୋ ସହିତ ଖେଳିବ, ମୋ ଅଗଣାରେ ଡେଇଁବ। ତେଣୁ ଆପଣଙ୍କୁ ଭଗବାନ କହିଲେ ତଥାସ୍ତୁ, ଆପଣ ମୋ ଭଳି ତ କେହି ନାହିଁ, ମୁଁ ନିଜେ ଅବତାର ନେଇକି ଆସିବି। ତେଣୁ ମହାପ୍ରଭୁ ସେଇଥିପାଇଁ କୁହାଗଲା ଦ୍ରବଂଶ ଦଶରଥ ଅଜିର ବିହାରୀ। ଅଜିର ମାନେ ଅଗଣା, ଅଗଣାରେ ଯିଏ ବିହାର କଲେ, ଦଶରଥଙ୍କ ଅଗଣାରେ ମହାପ୍ରଭୁ ଜନ୍ମ ନେଲେ। ଜନ୍ମ ନେବା, ବନବାସ ଯିବା, ମାନେ ଜନ୍ମ ନେଇ ବିବାହ କରି ବନବାସ ଯାଇ ଧରା ପୃଷ୍ଠରୁ ବିଦାୟ ନେବା, ଏ ସବୁ ସରିଗଲା। କିନ୍ତୁ ଦଶରଥ କୌଶଲ୍ୟାଙ୍କୁ କ'ଣ କଲେ ନା ସେ ଶ୍ରାଦ୍ଧ ଦେଲେ ଅମାବାସ୍ୟା। ଅର୍ଥାତ୍ ତା ପୂର୍ବରୁ ଯେତିକି ମନୁ ଶତରୂପାଙ୍କ ଜୀବନ ଅନ୍ଧକାରମୟ ଥିଲା, ଦୀପାବଳି ଦିନ ତାଙ୍କୁ ଦୀପ ପ୍ରଦାନ କରି ସେତିକି ସେ ଆଲୋକିତ କରିଛନ୍ତି। ତେଣୁ ଦୀପାବଳି, ଦେବଦୀପାବଳି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଶ୍ରୀରାମ ସ୍ୱରୂପରେ ଦଶରଥ କୌଶଲ୍ୟାଙ୍କୁ ଦୀପାବଳି ଦିନ ହିଁ ଶ୍ରାଦ୍ଧ ଦିଅନ୍ତି।